ବିମାନ ଦୁର୍ଘଟଣା ଘଟଣା। ଦୁର୍ଘଟଣାସ୍ଥଳରୁ ବିମାନର ଇଞ୍ଜିନକୁ ନିଆଯାଉଛି ରାଉରକେଲା। ପୂର୍ବରୁ ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବିମାନକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଅନ୍ୟପଟେ ବିମାନ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଆଉ ଜଣେ ଯାତ୍ରୀ ଆଜି ସୁସ୍ଥ ହୋଇ ହସ୍ପିଟାଲ ଡିସଚାର୍ଜ ହେବେ। ତେବେ ଗତ 10 ତାରିଖ ଦିନ ଜଳଦା କଂସର ଗାଁରେ ହୋଇଥିଲା ବିମାନ ଦୁର୍ଘଟଣା। ଏଥିରେ ଦୁଇ ପାଇଲଟଙ୍କ ସହ ଚାରି ଯାତ୍ରୀ ହୋଇଥିଲେ ଆହତ। କିଛି ଦିନ ତଳେ ରାଉରକେଲାର ଦୁର୍ଘଟଣାସ୍ଥଳରୁ ବିମାନ ଯାଇଥିଲା ଏବଂ ଆଜି ବିମାନର ଇଞ୍ଜିନ ରାଉରକେଲା ଯାଉଛି। ତେବେ ଏଥିସହିତ ଯେଉଁ ଯାତ୍ରୀମାନେ ଆହତ ହୋଇଥିଲେ ବିମାନ ଦୁର୍ଘଟଣାରେ, ସେଥିରୁ ଜଣେ ସୁସ୍ଥ ହୋଇ ଡିସଚାର୍ଜ ହେବାର ମଧ୍ୟ ସୂଚନା ରହିଛି। ତେବେ ରାଉରକେଲା ବିମାନ ଦୁର୍ଘଟଣା ଉପରେ ଅପଡେଟ୍ ସୂଚନା ଆସୁଛି। ଦୁର୍ଘଟଣାସ୍ଥଳରୁ ବିମାନର ଇଞ୍ଜିନକୁ ନିଆଯାଉଛି ରାଉରକେଲା। ପୂର୍ବରୁ ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବିମାନକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶୁଭମ ପ୍ରଧାନ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶୁଭମ, ଇଏ ଇଞ୍ଜିନ ବର୍ତ୍ତମାନ ରାଉରକେଲାକୁ ଯାଉଛି ଏବଂ ରାଉରକେଲାରୁ ଇଏ କୋଉଠିକି ଯିବ? ରାଉରକେଲା ବିମାନ ଦୁର୍ଘଟଣା ଘଟଣା। ଦୁର୍ଘଟଣାସ୍ଥଳରୁ ବିମାନର ଇଞ୍ଜିନକୁ ନିଆଯାଉଛି ରାଉରକେଲା। ପୂର୍ବରୁ ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବିମାନକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଅନ୍ୟପଟେ ବିମାନ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଆଉ ଜଣେ ଯାତ୍ରୀ ଆଜି ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ତେବେ ଗତ 10 ତାରିଖ ଦିନ ଜଳଦା କଂସର ଗାଁରେ ହୋଇଥିଲା ବିମାନ ଦୁର୍ଘଟଣା। ଏଥିରେ ଦୁଇ ପାଇଲଟଙ୍କ ସହ ଚାରି ଯାତ୍ରୀ ହୋଇଥିଲେ ଆହତ। ରାଉରକେଲା ବିମାନ ଦୁର୍ଘଟଣା ଘଟଣା ଉପରେ ଅପଡେଟ୍ ସୂଚନା ବର୍ତ୍ତମାନ ଆସୁଛି। ଦୁର୍ଘଟଣାସ୍ଥଳରୁ ବିମାନର ଇଞ୍ଜିନକୁ ରାଉରକେଲା ନିଆଯାଉଥିବା ସୂଚନା ରହିଛି। କିଛି ଦିନ ତଳେ ଘଟଣାସ୍ଥଳରୁ ଦୁର୍ଘଟଣାଗ୍ରସ୍ତ ବିମାନକୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଅନ୍ୟପଟେ ବିମାନ ଦୁର୍ଘଟଣାରେ ଚିକିତ୍ସିତ ହେଉଥିବା ଆଉ ଜଣେ ଯାତ୍ରୀ ଆଜି ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବେ। ଶୁଭମ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି। ଶୁଭମ, ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ଏବଂ ଇଏ ବିମାନ ଦୁର୍ଘଟଣା ପରେ ଯେଉଁ ଆହତ ହୋଇଥିଲେ ତାଙ୍କ ମଧ୍ୟରୁ ଜଣେ ମଧ୍ୟ ଆଜି ଡିସଚାର୍ଜ ହେଉଛନ୍ତି ଏବଂ ଅନ୍ୟପଟେ ବିମାନର ଇଞ୍ଜିନକୁ ରାଉରକେଲା ସ୍ଥାନାନ୍ତର କରାଯାଉଛି, ତେବେ ରାଉରକେଲାରୁ ଏହା କେଉଁଠିକି ଯିବ?
ବିଲକୁଲ ଦେଖନ୍ତୁ ଇତିଶ୍ରୀ, କହିବାକୁ ଚାହିଁବି ରାଉରକେଲା ସହରର ଯେଉଁ ଜଲଦା, ଅର୍ଥାତ୍ ଜଲଦା ଅଞ୍ଚଳର ଯେଉଁ କଂସର ଗାଁରେ ଗତ 10 ତାରିଖ ଦିନ ଯେଉଁଭଳି ଭାବରେ ଏକ ବଡ଼ ବିମାନ ଦୁର୍ଘଟଣା ହୋଇଥିଲା, ସେଥିରେ 6 ଜଣ ଯାତ୍ରୀ ପାଇଲଟକୁ ମିଶାଇ ଆହତ ହୋଇଥିଲେ। ଏବଂ ଆମେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ଘରୋଇ ହସ୍ପିଟାଲ ପରିସରରେ। ଆମେ ଏଠି ମଧ୍ୟ 6 ଜଣ ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ଚିକିତ୍ସା ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ କଥା କହିବା ସୁସ୍ଥ ହୋଇସାରିଛନ୍ତି। ଏବଂ ଆଜି ଯେଉଁ ଯାତ୍ରୀ ରହିଛନ୍ତି ଅନିତା ସାହୁ, ସେ ମଧ୍ୟ ରାଉରକେଲା ବାସିନ୍ଦା, ଅର୍ଥାତ୍ ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଯୋଗେ ଯାତ୍ରା କରୁଥିଲେ। କିନ୍ତୁ ଦେଖନ୍ତୁ ଗତ 10 ତାରିଖରୁ ଆଜି 10 ଦିନରୁ ଉର୍ଦ୍ଧ୍ୱ ଦିନ ହୋଇଯିବ ଧରି ସେମାନେ ଯେ ଅନିତା ସାହୁ ରହିଛନ୍ତି ଯେଉଁ ଯାତ୍ରୀ, ସେ ମଧ୍ୟ ଆଜି ଚିକିତ୍ସିତ ହେଉଛନ୍ତି ଏବଂ ଯାହା ସୂଚନା ଆଜି ଆସି ପହଞ୍ଚିଛି ସେ ସୁସ୍ଥ ହୋଇ ଘରକୁ ଫେରିବେ। ଅନ୍ୟପଟେ ଯଦି କହିବା ଘଟଣାସ୍ଥଳରୁ ଯେଉଁ ବିମାନ ଦୁର୍ଘଟଣା ହୋଇଥିଲା, ବିମାନ ଦୁର୍ଘଟଣା ଯେଉଁ ବିମାନଟି ଯେଉଁ ରହିଛି ସେ ତାର ଯେଉଁ ଅଂଶ ଗୁଡ଼ିକ ଯେଉଁ ରହିଛି ତାକୁ ଭୁବନେଶ୍ୱରକୁ ଦୁଇଟି ଟୋଲର ଯୋଗେ ପଠାଯାଇଥିଲା। କିନ୍ତୁ ଆଜି ଯଦି କଥା କହିବା, ଆଜି ଯେଉଁ ବିମାନର ଯେଉଁ ଇଞ୍ଜିନ୍ ରହିଛି, ମୁଖ୍ୟ ଇଞ୍ଜିନ୍, ସେ ମଧ୍ୟ ପ୍ରଥମେ ରାଉରକେଲାରୁ ଭୁବନେଶ୍ୱରକୁ ପଠାଯିବ ଏବଂ ଭୁବନେଶ୍ୱରରୁ ଯଦି କହିବା କାନାଡ଼ାକୁ ସ୍ଥାନାନ୍ତର ହେବାର ଯାହା ସୂଚନା ମଧ୍ୟ ରହିଛି। କିନ୍ତୁ ପୁରା ଘଟଣାକୁ ଯଦି କହିବା, ଏତେ ବଡ଼ ଅଘଟଣ କାହିଁକି ଘଟିଲା ଇତିଶ୍ରୀ, ଏହା ତ ନିଶ୍ଚିତ ଭାବରେ ସ୍ୱାଭାବିକ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସେଇ କଥା ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା। ମୁଁ ଟିକେ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଦିନ ଅର୍ଥାତ୍ ଗତ 10 ତାରିଖ ଦିନ ଯେଭଳି ଏତେ ବଡ଼ ଅଘଟଣ ଘଟିଗଲା, ତ ତାହାକୁ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ସରକାର ଉଭୟ ମିଳିତ ଭାବରେ ଏକ ଟିମ୍ ଗଠନ କରିଛନ୍ତି, ତଦନ୍ତକାରୀ ଟିମ୍। ଏବଂ ତଦନ୍ତକାରୀ ଟିମ୍ ଯିଏ ରହିଥିଲେ ସେ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି। ସେ ଟିମ୍ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଏବଂ ଯେ ତଦନ୍ତକାରୀଙ୍କ ଟିମ୍ ହାତରେ ମଧ୍ୟ ମୁଁ କହି ରଖିବାକୁ ଚାହିଁବି, ବ୍ଲାକ୍ ବକ୍ସ ହାତରେ ତାଙ୍କର ଲାଗିଛି ଏବଂ ଏହି ଯେଉଁ ବ୍ଲାକ୍ ବକ୍ସ ହିଁ ରହସ୍ୟ ଖୋଲିବ, କାରଣ କେଉଁ ପରିସ୍ଥିତିରେ ଏବଂ କାହିଁକି ଏତେ ବଡ଼ ଅଘଟଣ ଘଟିଗଲା ତାହା ପଛର ପୁରାପୁରି ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଦେଖନ୍ତୁ, ଗଣମାଧ୍ୟମକୁ ଏହାରି ଭିତରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେଉଁ ଘରୋଇ ବିମାନର ଯେଉଁ ସିଇଓ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କୁ ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ, ସେ ମଧ୍ୟ ଏକ ସୂଚନା ମଧ୍ୟ ରଖିଥିଲେ, ପାଖାପାଖି ମାସେରୁ 2 ମାସ ହେବ ଏହି ରିପୋର୍ଟ ଆସିବାକୁ ହେବ ଏବଂ ତା ପରବର୍ତ୍ତୀ ମଧ୍ୟରେ ଜଣାପଡ଼ିବ ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା। ଏବଂ ବିମାନ ଦୁର୍ଘଟଣା ଯଦି କଥା କହିବା, ପୁରାପୁରି କେନ୍ଦ୍ରୀୟ ଟିମ୍ ଏହାକୁ ତଦନ୍ତ ମଧ୍ୟ କରିଛନ୍ତି ଏବଂ ପୂର୍ବରୁ ଏହି ଘରୋଇ ହସ୍ପିଟାଲରେ 2 ଜଣ ପାଇଲଟ ଯିଏ ରହିଛନ୍ତି, ମୁଖ୍ୟ ପାଇଲଟ ଏବଂ କୋ ପାଇଲଟ, ସେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବଂ ଆଜି ଯଦି କଥା କହିବା, ଅନିତା ସାହୁ ଯିଏ ରହିଛନ୍ତି ଯାତ୍ରୀ, ସେ ମଧ୍ୟ ସୁସ୍ଥ ହୋଇ ଘରକୁ ଫେରିବାର ଆମ ପାଖରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରାଉରକେଲାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।